କଣ ଏତେ ଘଇତା ମାଇପେ ଦି ଜଣ ଯାକ ଡେରି ଡେରି କରୁଛନ୍ତି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ବା। ରଖିଲୁ ନା, ରଖିଲୁ ନା ବ୍ୟାଗ ପତ୍ର ନେଇକି ସେ ଅଟୋରେ?
ରଖିଲି ବା, ଆସୁନୁ ବେଗେ ବେଗେ।
କଣ ରଖିଲୁ କଣ? ନା ନା, କଣ ରଖିଲୁ କଣ? ହାଁ,
ବ୍ୟାଗ ପତ୍ର ଯୋଉ ଦେଲୁ ତାକୁ ବା ନେଇକି ଅଟୋରେ ରଖିଲି।
ଆଉ ଏ ପରିବା ବସ୍ତାଟାକୁ ନେଇକି କିଏ ରଖିବ? କିଏ ରଖିବ? କିଏ ରଖିବ କଣ? ହାଁ, ହଲି ଦୋହଲିକି କାମ କରୁଛ ତମେ ମାନେ।
ମୁଁ ଏଇନା ରଖିଦଉଛି, ଏଇନା ରଖିଦଉଛି ଲୋ।
ତ ମାଇକିନା ତ ସେତେବେଳୁ ହଲି ଦୋହଲିକି ଗଲା ବାହାରୁଛି। ଆରେ ସଇଲା ନା ନାଇଲୋ ପୋଡ଼ା ମୁଇଁ? ହଁ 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 ବୋଉ, ସଇଲା ସଇଲା, ଚାଲ ଚାଲ ବୋଉ। ଆହୁରି ଆହୁରି ଘଣ୍ଟେ ଲଗେଇଲୁନି ଲୋ ପୋଡ଼ା ମୁଇଁ। ହାଁ, ତୁ ଏକା ସଜବାଜ ହଉଛୁ, ଆଉ କଣ ଦୁନିଆରେ କିଏ ହଉଥିବ କି? ହଉନଥିବ ବା। ସିଆଡ଼େ ମୋ ଭଉଣୀର ପ୍ରାଣବାୟୁ ଉଡ଼ିଯାଉ, ଏ ଟୋକଳିକି ସଜବାଜ ପଡ଼ିଛି। ତା ଭଉଣୀକି ଦେଖିବାକୁ ଯିବ ବୋଲି ବୁଢ଼ୀ ଖଣ୍ଡକ ମରୁଛି ମରୁଛି ପରିକି। ତା ବୋଲି ମୁଁ ଲିପଷ୍ଟିକ୍ ଲଗେଇବିନି ନା ଟିକେ? ବୁଢ଼ୀ ଖଣ୍ଡକ ଏମିତି ହାଉଳି ଖାଉଛି ସତେ ଏମିତି ତା ଭଉଣୀର ଏଇନା ଜୀବନ ଚାଲିଯିବ ଏଇନା। ଚାଲୁନୁ ଲୋ ଜେଜେମା, ବୋଉ ଆଇଲାଣି ବା। ଅନେଇକି ଠିଆ ହେଇଯିବୁ କି? ଆ ସେଇ ପରିବା ବସ୍ତାଟା ଉଠଉନୁ, ଉଠେଇକି ଗାଡ଼ିରେ ପକା, ଆମେ ଯାଉଛୁ।
ହଁ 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 ହଁ।
ଏ ଟୋକା, ଟିକେ ମୁଣ୍ଡ ତଳକୁ କରୁନୁ ରେ, କର ମୁଣ୍ଡ ତଳକୁ କର। ମୁଣ୍ଡଟାକୁ ଆଣିକି ମୁହଁ ପାଖରେ ସଠେଇ ଦଉଛି। ଏ ଅଟୋବାଲା, ଟିକେ ଜୋରେ ଚଲାବା, ସିଆଡ଼େ ମୋ ଭଉଣୀ ଦକ ଦକ ହେଲାଣି। ହଁ, ଏଇ ସ୍ପିଡ ବଢଉନି କି? ମୁଣ୍ଡଟାକୁ ତଳକୁ କରୁନୁ। ଦଶଥର ଦଶଥର ଆଣିକି ମୋ ମୁହଁ ପାଖରେ ସଠେଇ ଦଉଛି ଟୋକା ଖଣ୍ଡକ। ଏପଟା ମୁହଁ ତୋ ବୋଉକୁ କୋଳକୁ ନଉନୁ ରେ। ଆଁ, ଆଗରୁ ଚାଖିନିକିଆ ଛୁଆଟା ଥିଲା, କୋଳରେ ବସି ପଡ଼ିଲା ବେଳକୁ କିଛି ଜଣା ପଡୁନଥିଲା। ଏଡ଼େ ବଡ଼ ଢେଙ୍ଗଣା ପିଲାଟା ହେଲାଣି, କୋଳରେ ବସିଲା ବେଳକୁ 10 ଥର ଆଣିକି ତା ମୁଣ୍ଡଟାକୁ ଆଣିକି ମୋ ମୁହଁ ପାଖରେ ସଠେଇକି ବସୁଛି। ତା ବାଳ ଫାଳ ସବୁ ମୋ ଆଖିରେ ପଶୁଛି। ନେ ତ କୋଳକୁ ନେ। ତ ମାଇକିନା ମୁହଁକୁ କଣ ନଉଛୁ ବା? ଆ ନଉନୁ ଟୋକାକୁ।
ଏଠୁ ବା ଜେଜେମା କୋଳରେ ବାଗେଇକି ବସି ପାରୁନୁ? ହେଁ, ଜେଜେମାକୁ ହଇରାଣ କରୁଛୁ। ବୋଉ ବୋଉ, ଆଉ ଟିକେ ଅଳ୍ପ ବାଟ ଲୋ, ଟିକେ କୋଳରେ ଧରି ପକା।
ହଁ ବୁଢ଼ୀ, ତତେ ଦଉଛି ରହିତା। ସେ ବୁଢ଼ୀ ଘରକୁ ଆଗେ ଚାଲେ, ତାପରେ ତୋ ଖବର ମୁଁ ଆଗ ବୁଝୁଛି। ହେନ୍ତି ହେନ୍ତି ମୁଣ୍ଡ ତଳକୁ କରିକି ବସା। 10 ଥର ମୁଣ୍ଡକୁ ଟେକି ପକଉଛି ଟୋକା ଖଣ୍ଡକ। ଗାଡ଼ି ଟିକେ ଜୋରେ ଚଲେଇବୁ ନା ପୋଡ଼ା ମୁଆଁ ସେଇଭଳିଆ ଧୀରେ ଧୀରେ ଚଲେଇକି ନେବୁ? ଟିକେ ଜୋର କରିକି ଚଲଉନୁ।
A few moments later.
ଏ ବାପା, ଏ ବାପା ଲୋ, ବାପା ଲୋ, ମୋ ପେଟ ଓ କଣ ବୋଲି କଣ ହେଇଯାଉଛି। ବାପା ବାପା ଲୋ, ମରିଗଲି। ଆଉନ ଆଉନ, ଏଇ ତ ଅଳ୍ପକେ ଜୀବନ ଛାଡ଼ିଯିବ ଆଉ, ଏଇ ଅଳ୍ପକେ ଜୀବନ ଛାଡ଼ିଯିବ। ହେଇ ତ ଗଲା ଆଉ, ହେଇଗଲା ମୋ ଜୀବନ। ଏଇ ଶାଶୁମା, ଏ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗାଁ ଲୋକକୁ କହିଦେଇଛି ଯେ କୋକେଇ ସଜେଇକି ରଖିବା ପାଇଁ। ଖାଲି ତମ ଜୀବନ ଯାଉ, ଗଲା ମାନେ କି ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିଦେବି, ନେଇକି କୋକେଇଲେ ଶୁଆଇ ଦେବେ। ଆଉ ଖଇ କଉଡ଼ି ବି ସଜେଇକି ରଖିଛି ଶାଶୁମା। ଏ ପୋଡ଼ା ମୁଆଁ, ଦେଖ ଦେଖ ତ ମାଇକିନାକୁ ଦେଖୁଛୁ, ମୋ ନାଁ ମାରଣୁ, ମୋ ନାଁ ମାରଣୁ। ଗାଁ ଲୋକକୁ କହିକି ମୋ କୋକେଇ ସଜେଇ ସାରିଲାଣି, କଣ କହିବ କଣ? ତ ମାଇକିନା ଅନେଇକି ରହିଛି ମୁଁ କେମିତି ମାରେ, କେମିତି ମାରେ। ମତେ ଲାଗୁନି ମୁଁ ଆଉ ବେଶୀ ସମୟ ବଞ୍ଚିବି। ତ ମାଇକିନାର କଥା ଶୁଣିକି ମୁଁ ଏଇନା ମରିଯିବି ଲୋ। ମୋ ଭଉଣୀକି ବି ଟିକେ ଦେଖିପାରିବିନି, କଣ କହିବି ରାନୀ? ଏ ମୋ ପେଟ କଣ ହେଇଯାଉଛି ଇଆଡ଼େ, ଏ ମୁଁ କଣ କରିବି ଲୋ? ବାପା ଲୋ, ମୋଟା ଆଲୋ, ହେଲା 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 ହେଲା, ମୋ ଭଉଣୀ ଗଳି ପାଇଲା ଲୋ, ଗଳି ପାଇଲା ଲୋ, କଣ କରିବି ଲୋ? ଆସୁ ଆସୁ ଆମ ଘଣ୍ଟା ଭିତରେ ଗଳି ପାଇଲାଣି। ହେଲା, ଉଠା ହେଲା, ଉଠା ହେଲା ମୋ ଭଉଣୀକୁ। ହେଲା, ପଡ଼ିକି ରହିଥିଲା, ଉଠା ହେଲା, ତା ଅଣ୍ଟା ପିଠି ଭାଙ୍ଗିଯିବ ଲୋ। କେତେ କଷ୍ଟରେ କେତେ ବାଟରୁ ଦୌଡ଼ିକି ଆଇଥିଲା, ଉଠା ହେଲା। ଲୋ ଉଠଉନୁ ଲୋ ପୋଡ଼ା ମୁଇଁ, ଅନେଇକି ରହିଛୁ। ଉଠାଲୋ, ଉଠାଲୋ, ମୁଁ ଗଳି ପଇଲି, ଉଠା। ହଁ ହଁ ହଁ। ଏ ପୋଡ଼ା ମା, ଏ ତ ମାଇକିନାକୁ କହୁଥିଲା ମୋ ଭଉଣୀଟା ପଡ଼ିଛି, ଉଠେଇବ ତାକୁ। ଆଲେ ଗୋଟଉନୁ ଯାଇଥିଲା, ଅନେଇକି ରହିଛୁ ତାକୁ। ଏ ଆସ ଆସ, ମୁଁ ଉଠେଇ ଦଉଛି। ହଁ ହଁ ହଁ, ଧୀରେ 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 ଉଠେଇବ ଦିଟା କଲ, ଧୀରେ ଉଠେଇବ ଲୋ ମଣ୍ଟା ଲୋ। ଦେଖିନି ଦେଖିନି, କେମିତି ମଜାରେ ବୋଉଟା ଲୋ, କେମିତି ମଜାରେ ବୋଉଟା। ମୁଁ ପଡ଼ିଲି କି ନାହିଁ, ଆସିକି ଉଠେଇଦେଲା। ଆସୁ ଆସୁ ମତେ ଗୋଟେଇ ପକେଇଲାଣି। ଖାଲି କଣ ସିଏ ଗୋଟେଇଲା ନା କଣ, ମୁଁ ଗୋଟେଇନି କି? ଗୋଟେଇଲୁ ଗୋଟେଇଲୁ ନା? 100 ଡାକରେ ବା ଥରେ ଶୁଣୁଛୁ। ଡାକି ଡାକି ମୋ ପାଟି ଘୋଳେଇ ପଡ଼ିବ। ଦିନେ କୋଉ ଦିନ ମୋ ଡାକ ଶୁଣିକି ହାଡୁକିନା ଆସିକି ପହଞ୍ଚିବନି ମୋ ପାଖରେ। କହିଲା ମୁଁ ଆସିକି ଗୋଟେଇ ଦେଲି। ହଁ, ହେଲା ବେଙ୍ଗଲିଲା, ହେଲା ବେଙ୍ଗଲିଲା, ମୋ ପେଟ କଣ ହେଇଯାଉଛି ଲୋ, ମୋ ପାଖକୁ ଆଲୋ। କାଇଁ ସେ ଦିଟା ଯାକ ପାଖରେ ବଡ଼ ବଡ଼ ହଉଛୁ? ହାଇଲୋ, ମୁଁ ଭୁଲି ଯାଇଛି ମୋ ଭଉଣୀଟା ପଡ଼ିଛି ବୋଲି। ହେଲା ନାଇଲୋ ନାଇଲୋ, ମୋର ମନ ଅଛି ଲୋ, ତୋରି ପାଇଁ ବା ମୁଁ ଦୌଡ଼ି ଦୌଡ଼ି ଆଇଛି। ମୁଁ ତୋ କଥା ଭୁଲିଯିବି?
ଏ ଭଗବାନ, ଏ ଭଗବାନ, ମୁଁ କଣ କରିବି, ମୁଁ କଣ କରିବି, ମୁଁ କଣ କରିବି ଭଗବାନ? ମୁଁ ତା ବଡ଼ ଭଉଣୀ ବଞ୍ଚି ଥାଉ ଥାଉ କା ମୋ ସାନ ଭଉଣୀ ଆଜି ଉପରକୁ ଚାଲିଯିବା ପାଇଁ କହିଥିଲା। ମୁଁ କଣ କରିବି?
କଣ ହେଇଗଲା ତୋର? କଣ ହେଇଗଲା ଲୋ? କେଡ଼ିକିଟାରୁ କେଡ଼େ ବଡ଼ ହେଇଛୁ ତୁ, ମୋରି ଆଗଟାରେ ବଢ଼ିଥିଲ। ଖାଇବାରେ ବି ଜମା ଜମାରୁ ଅବହେଳା କରୁନା, ବାଡ଼ିଆ ପିଟା କରିକି ଖାଉ, ବାଡ଼ିଆ ପିଟା କରିକି। କଣ ହେଇଗଲା ଲୋ? ଆଜି ବିଛଣା ଧରି ପକେଇଛୁ। ହେ ଭଗବାନ, ହେ ଭଗବାନ, ତମେ ଏତେ ନିର୍ଦ୍ଦୟୀ ହେଇଗଲା ନା, ଏତେ ନିର୍ଦ୍ଦୟୀ ହେଇଗଲା ନା ତମେ? ମୋ ଭଉଣୀକୁ ମୋ ଆଖି ଆଗରୁ ନେବା ଆଗରୁ ମତେ ନେଇଗଲାନି କାହିଁକି? ହେ, ମୁଁ କଣ କରିବି ଲୋ? ମୋ ଗେଟୁଆ ଭଉଣୀ ଚାଲିଯିବ ମତେ ଛାଡ଼ିକି। ମୋ ଗେଟୁଆ ଭଉଣୀକୁ ମୁଁ କଣ କରିବି ଲୋ?
ଶାଶୁମା, ତମେ ଏକା କାହିଁ କାନ୍ଦିବ? ମୁଁ ବି ତମ ସହିତ ମିଶିକି କାନ୍ଦୁଛି। କାନ୍ଦିବୁ? ହଉ, କାନ୍ଦେ କାନ୍ଦେ ମୋ ସାଥିରେ ମିଶିକି।
ଚାଲିଯିବ, ଚାଲିଯିବ, ଏଇ ଘଣ୍ଟା ଭିତରେ ଚାଲିଯିବ।
ମୋ ଶାଶୁ ଚାଲିଯିବ ଏଇନା, କଣ କରିବି ଲୋ?
ମୁଁ କଣ କରିବି ଲୋ? କଣ କରିବି?
ମୋ ଶାଶୁ ଚାଲିଯିବ।
କାହା ସାଥିରେ ମୁଁ ଲଢ଼େଇ କରିବି ଲୋ? ଚାଲିଯିବ ମତେ ଛାଡ଼ିକି।
ଟୋକଳି, ଠିଆ ହେଇଥିବୁ, ଠିଆ ହେଇଥିବୁ କିଲୋ? ଗୋବର ପାଣିକୁ ବନେଇକି ରଖ, ରଖ। ମୋ ଭଉଣୀ ଯାଉ ଯାଉ ଗୋବର ପାଣି ଛିଞ୍ଚି ଛିଞ୍ଚି ଯିବ। ହେଲେ ରଖ ବନେଇକି। ମୁଁ ବଞ୍ଚିଛି ବାଲ, ଏମିତି ହଉଛୁ, ମୁଁ ମରିଗଲି ନା। ହେଲୋ, ତମେ ବା କହୁଛ ଘଣ୍ଟାକ ଭିତରେ ଜୀବନ ଚାଲିଯିବ ବୋଲି, ଆଉ ଘଣ୍ଟେ ରହିଲା, ପଳେଇଯିବନି ଜୀବନଟା? ତୁ ପଡ଼ା ଭାଇ, ଚୁପ ରା, ଚୁପ ରା। ହେଲା, ତୁ ତ ଚାହୁଁଛୁ କେମିତି ମତେ ବଞ୍ଚିଥାଉ ତାକା ମାରିଦେବା ପାଇଁ। ମୁଁ ମାରିବା ଆଗରୁ ତୁ ମରି ଯାଆନ୍ତୁନି ନା ଲୋ, ତୁ ମରି ଯାଆନ୍ତୁନି। ହେ, କି କଥା? ତମେ ତ ଏଇନା କହିଲ ନା ଘଣ୍ଟା ଭିତରେ ମରିଯିବ ବୋଲି, ସେଇଥିପାଇଁ କାନ୍ଦ ବୋବାଳ କରୁଛୁ ନା। ଆଉ ତ ମୁଁ ଏଇନା ମାରିନି ନା, କାନ୍ଦ ବୋବାଳ ପକଉଛ ଏଇନା, ମୁଁ ବଞ୍ଚି ଥାଉ ଥାଉ କା। ହେଲା ହେଲା ହେଲା, ବେଙ୍ଗୁଲି, ସେ ତ ପଡ଼ା ମୁଇଁ ଚାହୁଁଛି କେମିତି ମୁଁ ମରିଯାଏ, ମୁଁ ଜଲ୍ଦି ଉପରକୁ ପଳାଏ। ତା ବୋଲି ତୁ ଚାହୁଁଛୁ ନା ମୁଁ ମରିଯାଏ ବୋଲି? ଏତେ ବାଟ ଦୌଡ଼ିକି ଆଇଛୁ, ଭଉଣୀଟା କେମିତି ଅଛି, କଣ କରୁଛି କଣ ନାହିଁ ସେ ବିଷୟରେ ଚିନ୍ତା ନାହିଁ, ଚାଲି ଆଇଲା ହାତ ଟେକିକି ଗୋଟେ କାନ୍ଦ ବୋବାଳ ପକେଇଲା। ମଲା, ତୁ ଯୋଉ ଭଳିଆ ବାପାଲ ବୋଉଲ କହିକି ଏଇ ଜୀବନ ଚାଲିଯିବ, ଏଇ ଜୀବନ ଚାଲିଯିବ ଫୋନରେ କହିଲୁ, ମତେ ଲାଗିଲା ବୋଧେ ସତକୁ ସତ ତ ଜୀବନ ଚାଲିଯିବ କି କଣ ଏଇନା। ମୁଁ ସେଇଥିପାଇଁ କାନ୍ଦ ବୋବାଳ ପକେଇ ଦଉଛି ନା। ଆଉ ମୁଁ ଏତେ ବାଟ ଦୌଡ଼ି କାହିଁକି ଆଇଛି? ତତେ ଟିକେ ଶେଷ ଦେଖା କରି ବୁଲି ଆଇଛି ଲୋ, ଆଇଛି। ହେଲା, ଆଇବ ବୋଲିକି ଏଇ ଭଳିଆ କାନ୍ଦ ବୋବାଳ ପକେଇବୁ? ହାଁ, ଏବେ ମୋ ଗୋଟା ବଞ୍ଚି ଥାଉ ଥାଉ କା। ମଲା, ଆଗୁଆ ଯଦି ନ କାନ୍ଦ ବୋବାଳ ପକେଇବେ, ଗାଁ ଲୋକ କଣ କହିବେ? କଣ କହିବେ କନି? କହିବେ ଭଉଣୀ ତାର ଜୀବନ ଯାଉଣୁ ଆସୁଣୁ ଧକ ଧକ ହଉଛି, ଦେଖିଲା ବେଳକୁ ଗୋଟେ ଭଉଣୀ ଆସିଛି, ଆଖିରେ ଠୋପେଇ ବି ଲୁହ ନାହିଁ, ଠୋପେଇ ବି ଲୁହ ନାହିଁ। ସେଇଥିପାଇଁ କାନ୍ଦି ପକେଇଲା। ଆଉ ଦେଖିନି ତା ଭଉଣୀ ଏଇନା ଗୋଟା ବଞ୍ଚିଛି, ବୁଢ଼ୀ ଖଣ୍ଡକ ଆମକୁ ହନ୍ତସନ୍ତ କରିକି ଘୋଷାଡ଼ିକି ନେଇକି ଆସିଲା। ଆଲା, ମୋର ଖାଲି ପେଟ କଣ ହଉଛି ଲୋ, ପେଟ କଣ ହଉଛି, ସେ ବି ପବନ ଅଟକିକି, ପବନ ଅଟକିକି। ହଁ, 4-5 ଦିନ ହେଲାଣି ପବନ ଅଟକିକି ଏ ବଡ଼ ଏ ବଡ଼ ଫୁଲିକି ଅଛି। ଆଉ ତମେ ମାନେ ଦେଖିଲା ବେଳକୁ ଏଠି କାନ୍ଦ ବୋବାଳ ପକଉଛ। ମୋର ଏଠି ପେଟରେ ପବନ ପଶିକି ଏ ବଡ଼ ଫୁଲିକି ମୋ ପେଟ ଯାହା ହଉଛି କହିବାକୁ ନାହିଁ। 4-5 ଦିନ ହେଲାଣି ବାପାଲ ବୋଉଲ ହେଇକି ଚିଲେଇକି ଫଟଉଛି ଘର ଦ୍ୱାର। ଆହା, ଆଉ ପବନ ଅଟକିଛି, ଆଉ ଚିନ୍ତା କାହିଁ କରୁଛୁ? ଚିନ୍ତା କର ନା। ମୁଁ ଘରୁ ପରିବା ପତ୍ର ମେଞ୍ଚେ ବୋହିକି ଆଣିଛି ଲୋ, କଖାରୁ ବଖାରୁ କତରୁ ଆରମ୍ଭ କରି ସବୁ ବୋହିକି ଆଣିଛି। ବସିକି ଡେମ୍ଫା ମାରିବୁ, ପବନ ହାୱା ସବୁ କୋଉ ପଟେ ତ ପଛଆଡ଼େ ଦେଇକି ବାହାରିଯିବ, ତୁ ଜାଣି ବି ପାରିବୁନି। ରା ରା, ତତେ ଦେଖଉଛି ପରିବା ପତ୍ର କେତେ ବୋହିକି ଆଣିଛି। ଚାଲ ଲ, ଗେଡୁଆ କୁଆଡ଼େ ଗଲା ଲୋ? ମତେ ଲାଗୁଛି ସେ ଗାଡି ପାଖରେ ଅଛନ୍ତି ବୋଧେ। ଯାଇକି ଦେଖ ଲୋ, ଦେଖ, ବ୍ୟାଗ ପତ୍ର ପରିବା ପତ୍ର ବୋହିକି ଆଣି ପାରୁନି, ସେତେବେଳୁ ଗଲା ଗାଡି ପାଖରେ ଠିଆ ହେଇଛି। ଦେଖ କୁଆଡ଼େ ଗଲା ସେ ପୋଡ଼ା ମୁଆଁ। ହଁ, ଦେଖୁଛି ଦେଖୁଛି। ଗୋଟେ କାମ ଦେବି ସେତକ ବି ହବନି। କାଇଁ ଏଇ ପୋଡ଼ା ମୁଆଁ ପୋଡ଼ା ମୁଇଁ ଦିଟାକ ମୋ ଘରେ ରୁହନ୍ତି କେଜାଣି। ଆଉ ତୁ ବ୍ୟସ୍ତ ହେଲା ଲୋ, ବ୍ୟସ୍ତ ହେଲା। ଯାଇଛନ୍ତି ସେମାନେ ଗାଡ଼ିରୁ ପରିବା ପତ୍ର ବୋହିକି ଆଣିବା ପାଇଁ। ଆମେ ମେଞ୍ଚେ ଧରିକି ଆଇଛି ଲୋ, ମେଞ୍ଚେ ଧରିକି ଆଇଛି। ଖାଇବୁ ଯଦି ତୋର ସବୁ ବାୟୁ ପବନ ସବୁ ବାହାରିଯିବ। ତୁ ବ୍ୟସ୍ତ ହେଲା। ତା ବୋଉଲ, ବୋଉଲ, କୁଆଡ଼େ ଗଲ ଲୋ? ଧାଇଁ ଆସଲ, ତମ ପୁଅ ସବୁ ପରିବାକୁ ଗଳେଇ ପକେଇଛନ୍ତି ଲୋ ବୋଉଲ।